ଇନେ କଷି କାକେର୍, କଷି ପଣସ୍, କଷି ଆମ୍, ଏଖେନ୍ ଖଟା ବନବା, ବୁଝଲୁ କି ନି? ହଁ, ଆର୍ ତୁଇ ନାତେନ୍ ନାଇଁ ଥିବୁ ବୋଲେ ଖାଏବା କିଏ? ହଁ, ରେପଡ଼ାର ମୁହିଁ କହେଲା ପାଚଲାଟା ଖାଏବା, କଞ୍ଚା ନି ଖାଏ। କଞ୍ଚାଟା ଏଖେନ୍ ଅଛେ, ପାଚଲା ଯେତେବେଲେ ହେବା ଖାଏବୁ, କାହିଁ ଯିବୁ? ଓ ଦେଖ ନ ତାକେ, ଅଜା ବାପୁଡ଼ାକେ କଷ୍ଟ ଦଉଛେ। ଆଏତୁ ହେଲେ କହେତି କହେଲେ, ଇ ସବୁ ଗଛେ ଫଲିଛେ, ଖାଏବା ବାଲା ଲୋକ୍ ନିନ। ଆଏବୁ ହେଲେ ସିନା ଖାଏବୁ। କହ ତୋର୍ ଆଇ ବଡ଼ା ବଦମାସ ହଉଛେ, ଲାତ୍ରି ଗାଈ ହେଇଯାଇଛେ ଏଖେନ୍। ହଁ, ନି କହ ଆଉ। କଥା କଥା ଥି ଲାତ୍ ମାରବା ଏଖେନ୍ ତତେ ଦେଖବୁ ରହ, କାହିଁ ଗଲା ମୋର୍ ନାତେନ୍ ନି ଆଏବାର୍ କହବା। ଏଇଟା ସବୁ ତମମାନର ମାଡ଼ୁଆ କାମ, ବୁଝିଲୁ କି ନି? ତା ଲାଗି ସବୁ ତମମାନେ ମାଡ଼ ଖାଏସ। ଯଜ୍ଞକେ ଗଲୁ, ଦୀକ୍ଷା ନେଲୁ, ମନ୍ତ୍ର ପାଇଲୁ, ଆଉ ତାର୍ ପରେ ତୁଇ ଯଦି ଭଲ୍ ଟାଇମ୍ ଥି ଯଜ୍ଞକେ ଯିବୁନି, ଗୁରୁକେ ବନାଲୁ, ହେଡ଼େ ବଡ଼ ଗୁରୁକେ ଗୁରୁ ଧରଲୁ, ଆଉ ଗୁରୁକେ ଠକବୁ ହେଲେ ଗୁରୁ ତୁଇ ନିଜେ ଠକେଇ ଯିବୁ, ବୁଝଲୁ? ହେ ତା ଲାଗି ଇ ସବୁ ଲାଇନ୍କେ କେହି ଯିଅନି, ଆଉ ଯିବ ହେଲେ ଜୀବନ ସାରା ତାକେ ଧରବାକେ ପଡ଼ବା, ବୁଝିଲ କି ନି? ତାକେ ମନେ ପକାବୁ ହେଲେ ସିଏ ତତେ ମନେ ପକାବା, ନି କାଏଁ? ଆଉ ମହାପ୍ରଭୁକେ ଭୁଲି ଯିବୁ ଆଉ କହେବୁ ଯେ ମୋର୍ କାମ ହେବାର୍ ନି, କେନ୍ତା ହେବା? ନେଲେ ତୁଇ ଯେବେନୁ ସେନ୍କେ ଗଲୁ, ତୋର୍ ଗୁରୁ ଘରକେ ଗଲୁ, ଦୀକ୍ଷା ନେଲୁ, ମନ୍ତ୍ର କଲୁ, ଯଜ୍ଞ ଗୁଟେ ଆଟେଣ୍ଡ କଲୁ, ତାପରେ ତ ଭୁଲିଗଲା। ଆଉ କେନ୍ ଗୁରୁ, କେନ୍ ମନ୍ତ୍ର, କେନ୍ ପୂଜା, କେନ୍ ପାଠ। ତାପରେ ଯେତେବେଲେ ଫେର୍ ଫାଟବା, ହେତେବେଲେ ଗୁରୁ ମନେ ପଡ଼ବା, ବୁଝିଲୁ କି ନି? ହେଁ? ଆମେ ଗୁରୁ କାଏଁ ଯେ ଧରସୁଁ? ଗୁରୁ ଧର୍ମା ହେଲେ ଆମର୍ ଜୀବନର ସବୁ ରିଷ୍ଟ ଖଣ୍ଡନ ହେସି। ବିନା ଗୁରୁ ଦୀକ୍ଷା ଥି କେନ୍ସି ପୂଜା ପାଠ, ମନ୍ତ୍ର ତନ୍ତ୍ର, ଜପ୍ ପପ୍ କିଛି କାମ ନାଇଁ ଦିଏ। ବୁଝିହେଲା? ହଁ, ଆଉ ଗୁରୁକେ ଦୀକ୍ଷା କରି ନେଇଗଲୁ, ଆଉ ତାକେ ବେଟା ହାରକିନ୍ ଧରେଇ ଦେବୁ, ହେଲେ ଗୁରୁର ଅଶାନ୍ତିଟା ତୋର ଉପରେ ପଡ଼ବା କି ନାଇଁ ପଡ଼େ? ହେଁ, ଆଚ୍ଛା, ତମକେ ତ ତମର ଗୁରୁ କହିଛନ୍ ଯେ କିଛି ହଉ ନି ହଉ, ଲେକିନ୍ ଯଜ୍ଞ ବେଲେ ଯେନ୍ତା ସମସ୍ତେ ଥିବ, ନି କାଏଁ? ବର୍ଷକେ ଗୁଟେ ଯଜ୍ଞ, ବାକି ତମେ ପୁନିଆ ଫୁନିଆରେ ନାଇଁ ଆସ ଚଲବା, ଲେକିନ୍ ଯଜ୍ଞ ବେଲକେ ଯିଏ ଯେନେ ଅଛ ସେନେ ପହଞ୍ଚିଯିବ। ତ ଯଜ୍ଞକେ ଆସବ, ତମକେ ତ କେହି ପଇସା ନି ମାଗି। ଆଉ ଯଦି ବି ଗୁରୁ ଯଜ୍ଞ ଲାଗିନ୍ ପଇସା ମାଗଲେ ବି ତମର ଯେତ୍କି ଶକ୍ତି ହେତ୍କି ଦେବ। ନାଇଁ, ପଇସା ତ ପଠେଇ ଦେଇଥିଲୁ, ତମର ପଇସାର ଅଭାବ ଥି ଅଛେ କାଏଁ ଗୁରୁ? ଗୁରୁର ଚେଲା ଅଭାବ ଅଛେ କାଏଁ? ହଁ, ପଇସା ନି, ନିଜେ ଯାଇକିନା ଠିଆ ହବ, ଯଜ୍ଞରେ ବସବ ହେଲେ ତମର ଦେହରେ ଯେନ୍ ରାହୁ କେତୁ ଶନି ଯେନ୍ ପାପ ଗ୍ରହ ମାନେ ଅଛନ୍, ତାଙ୍କର ଯାହା କିଛି ନେଗେଟିଭ୍ ଏନର୍ଜିଟା କନଭର୍ଟ ହେବା ପଜିଟିଭ୍ ଥି, ଆଉ ଯାହା କାର୍ଯ୍ୟ ଇତ୍ୟାଦି ବାଧା ହଉଛେ, ହେଟା ସବୁ ଠିକ୍ ହେବା, ବୁଝିଲୁ କି ନି? ମୁଇଁ ଅଜା ଲୋକ୍, ବୁଢ଼ା ଲୋକ୍, ତତେ କେତେ ବୁଝାବି ହେତେ ସବୁ କଥା ବେ? ହେ ବେଡ଼ି ନିହେଲେ। ତ ନିହାତି ଭାବରେ ତମେ ଯେନ୍ ଗୁରୁକେ ଧରଲ, ସେ ଗୁରୁ ଯେନ୍ ଆଜ୍ଞା ଦେଇଛନ୍, ତାକେ ପାଳନ କରବ, ବୁଝିହେଲା କି? ଆଉ ପାଳନ ନି କଲେ ଦଣ୍ଡ ମିଲବା, ଆଉ ସବୁ କାମରେ କଷ୍ଟ ହେବା। ଆଉ ଗୁରୁ ଦୀକ୍ଷା ଯିଏ ଇ ଜୀବନ ଥି କୋଟିଏ ଲୋକ୍ ଥି ଗୋଟିଏ ଲୋକ୍ ଯିଏ କି ଗୁରୁ ଦୀକ୍ଷା ପାଏସି, ଗୁରୁ ପାଏସି, ବୁଝିଲ କି ନି? ଆଉ ସେନ୍ତା ଲୋକ୍ ଗୁରୁ ପାଇକିନା ବି ଯଦି ଗୁରୁକେ ଗ୍ରହଣ କରିକିନା ଗୁରୁର ମାର୍ଗରେ ନାଇଁ ଚାଲବ, ବୁଢ଼ା ଗୁରୁକେ ପାଇଛ, କେତେ ଭଲ୍ ଗୁରୁ ପାଇଛ କି ନି? ଖାଲି ତାକେ ଠକବ ହେଲେ ଠକେଇ ହେବ, ବୁଝିହେଲା କି ନି? ମୁଇଁ ତ ଦେଖିଛେଁ, ଯେତେ ଲୋକ୍ ବି ଗୁରୁ ଦୀକ୍ଷା ନେସନ୍ କି ନି, ତାଙ୍କର୍ ଜୀବନରେ ଆଉ କିଛି ପୂଜା ପାଠ ଜପ ତପ ଦରକାର ନିନ, ସେ ଗୁରୁର ଆଶୀର୍ବାଦରେ ହିଁ ସବୁ ଠିକ୍ ହେଇଯିସି, ବୁଝିହେଲା? କିନ୍ତୁ ଗୁରୁକେ ଖାଲି ଧାରଣ କରବ, ଗୁରୁ ସେବା କରବନି, ଗୁରୁର କାମ କରବନି, ଖାଲି ଗୁରୁ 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 କହେବ, ହେଲେ ଦେବା ଲାତ ଗୁଟେ ପଛୁଆ ଯେ ବୁଝିଥିବ ବେଟି ଏକଦମ। ବୁଝିଲୁ ନାତେନ୍? ଏ ବଦମାସେନ୍, ଶୁନୁଛୁ ଖାଲି କହିଲେ ହେବା? ଯାଇକିନା ଗୁରୁ ପାଖକେ ଯିବୁ, କ୍ଷମା ଫେମା ମାଗବୁ, ଆଉ ଭୁଲ ହେଇଗଲା, ଆର ଯଜ୍ଞ ଥୁ ଆଇବି କହେବୁ। ଆଉ ତୁଇ ତୋର୍ ବିହା ନି ହେବାର୍, ତୁଇ ଉଥରି ଅଛୁ କହିକିନା ଗୁରୁ ପାଖକେ ଗଲୁ, ଆଉ ତାର୍ ଧର ତୋର୍ ବିହା ହେଇଗଲା, ତାପରେ କେନ୍ ଗୁରୁ, କେନ୍ ଯଜ୍ଞ, କାଏଁ ପୂଜା, କାଏଁ ପାଠ ସବ୍ ଭୁଲିଗଲୁ, ହେଲେ ଫେର୍ ଅଶାନ୍ତିଟା ପଡ଼ବା କି ନି ପଡ଼େ? ହଁ, ତୋର୍ ଚାକିରି ନି ଥିଲା, ବିସ୍କୁଟ କମ୍ପାନୀରେ ଚାକିରି ପାଇଲୁ, ହେ ଯଜ୍ଞ କଲୁ, ଚାକିରି ପାଇଲୁ, ଆଉ ତାର୍ ପରେ ପଇସା କମାଲୁ, ହେଲେ ଗୁରୁକେ ଗଲୁ ଭୁଲି, ହେଲେ ଗୁରୁର ଅଶାନ୍ତି ପଡ଼ବା କି ନି ପଡ଼େ? ହେଁ, ଖାଲି କେଡ଼େ ବଡ଼ ଲମ୍ବା ଶ୍ୱାସଟେ ନେଇଯାଉଛେ, କହୁଛେ ହେଁ। ଖାଲି ହେଁ କହିଲେ ନି ହୁଏ, ବୁଝିଲୁ କି ନି? ହଁ, ଯାଇକିନା ଗୁରୁ ଦର୍ଶନ କରବୁ, ଆଉ ସେନେ ଖାଲି ଦର୍ଶନ କଲେ ନି ହୁଏ, ସେବା କରିକିନା ଆଇବୁ। ତାଙ୍କର ଯେନ୍ କାମଟା ବି ଗୁରୁ ଆଶ୍ରମରେ ଯାହା କାମ ଅଛି, ବିନା କର୍ମ ଯୋଗରେ କିଛି ରିଷ୍ଟ ନାଇଁ ଖଣ୍ଡନ ହୁଏ, ବୁଝିହେଲା କି ନି? ହଁ, ଶାସ୍ତ୍ରରେ ଲେଖା ହେଇଛେ ପରା, ଜନ୍ମନପି ଶତାରପି, 100 ଜନମ ନେବୁ ତୋର କର୍ମ ନି କଟେ, ଲେକିନ୍ ଗୁରୁ ସେବା ଦ୍ୱାରା ସବୁ କର୍ମ କଟିଯିସି। ବୁଝିହେଉଛି କି? ଗୁରୁର ଆଶୀର୍ବାଦ ଆଉ ଗୁରୁର କର୍ମ, ଗୁରୁଗୃହେ ବାସ, ବୁଝିହେଉଛି, ଗୁରୁଦ୍ୱାରେ ସେବା, ତାରନୁ ବଡ଼ ଯଜ୍ଞ, ତାରନୁ ବଡ଼ ତପସ୍ୟା, ତାରନୁ ବଡ଼ ପୂଜା କିଛି ବି ନାଇଁନ। ବୁଝିଲା?